ମୋର ଜଣେ ପୁରୁଣା ବନ୍ଧୁ, ତିନି ତିନି ଥର ସେ MLA ଥିଲେ ଝାରସୁଗୁଡ଼ା, ଖୁବ୍ ଲୋକପ୍ରିୟ, ଭାରି ଭଦ୍ର, ଗୋଟେ ଜମିଦାର ପରିବାରରେ ଜନ୍ମ। ତାଙ୍କର ଆଜି ଭୁବନେଶ୍ୱର ଆପୋଲୋରେ ଦେହାନ୍ତ ହେଇଛି। ଆମେ ଅପେକ୍ଷା କରିଛୁ, ତାଙ୍କୁ ଫୁଲତୋଡ଼ା ଦେଇ ଶେଷ ଦର୍ଶନ କରିବୁ। ବହୁତ ଉଦାର ଲୋକ ଥିଲେ, ଭଦ୍ର ଲୋକ ଥିଲେ। ବିରେନ୍ଦ୍ର ପାଣ୍ଡେ ସେଇନା ଆସିବେ, ଆମେ ଅପେକ୍ଷାରତ।
ବୀରେନ୍ଦ୍ର ପାଣ୍ଡେଙ୍କର ଆଜି ବିୟୋଗ ହୋଇଯାଇଛି। ବର୍ତ୍ତମାନ ସେ ଆଉ ଇହଧାମରେ ନାହାନ୍ତି। ଏପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଆଜି ସକାଳୁ ମୁଁ ଖବର ପାଇଲି, ତାଙ୍କ ପୁଅ ଫୋନ୍ କରି କହିଲେ, ଏମିତି ଏମିତି ଘଟଣା ହେଇଯାଇଛି ଦାଦା। ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। କଂଗ୍ରେସ ଦଳ ଗୋଟେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେ ପରି ଗୋଟେ ସ୍ପଷ୍ଟବାଦୀ ନେତା, ଯିଏକି ସମସ୍ତଙ୍କ ସହିତ ମିଳାମିଶା କରୁଥିଲେ, ସବୁ ଜାଗାରେ ତାଙ୍କର ପପୁଲାରିଟି ବହୁତ ଥିଲା। ଗୋଟେ ସାଧାରଣ ପରିବାରରୁ ଆସିକରି ଗୋଟେ ସେ ଅଞ୍ଚଳରେ ଏତେ ଜୋର ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କେବେ ବି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମ୍ବଲପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କ ପ୍ରତି ଗୋଟେ ସ୍ପଷ୍ଟବାଦୀ ନେତା ହରି ଆମେ ଆଜି ସମସ୍ତେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ଏ ହେଉଛି ମୋର ପ୍ରାର୍ଥନା। ଧନ୍ୟବାଦ।